ଢେଙ୍କାନାଳରେ ଅଭାବନୀୟ ଘଟଣା। ଭୋରୁ ଭୋରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଢେଙ୍କାନାଳର ପଞ୍ଚୁବଟୀ ବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଛି ଏକ ଯାତ୍ରୀବାହୀ ବସ୍। କେନ୍ଦ୍ରାପଡ଼ାର ଇଚ୍ଛାପୁରରୁ ହୀରାକୁଦର ସମ୍ବଲପୁର ବୁଲିବାକୁ ଯାଇଥିଲେ 45 ଜଣ ଯାତ୍ରୀ। ଏମାନେ ଯେଉଁ ବସ୍ରେ ସମ୍ବଲପୁର ଯାଇଥିଲେ, ସମ୍ବଲପୁର ଏମାନେ ଫେରୁଥିଲେ, ଅର୍ଥାତ୍ କେନ୍ଦ୍ରାପଡ଼ାକୁ ଏମାନେ ଫେରୁଥିଲେ। ଘରକୁ ଫେରୁଥିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ପଞ୍ଚୁବଟୀ ବ୍ରିଜ୍ ତଳକୁ ଖସି ପଡ଼ିଛି ବସ୍ଟି। ଏ ବସ୍ ଦୁର୍ଘଟଣାରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସିଛି। ମୃତକମାନେ ହେଉଛନ୍ତି ରେଣୁବାଳା ସ୍ୱାଇଁ ଏବଂ ବିଜୟଲକ୍ଷ୍ମୀ ଜେନା। ଏଥିରେ 30 ଜଣ ଆହତ ହୋଇଛନ୍ତି। 45 ଜଣ ମୋଟ ଥିଲେ, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, 30 ଜଣ ଆହତ ହୋଇଛନ୍ତି। ଏ ମଧ୍ୟରୁ 5 ଜଣ ଗୁରୁତରଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଆଉ 25 ଜଣଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବଡ଼ ଖବର ସକାଳୁ ସକାଳୁ, ଯେଉଁଠି 45 ଜଣ ଯାତ୍ରୀ ଯାଉଥିଲେ ଯେଉଁ ବସ୍ଟି, ଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ନନ୍ଦିଘୋଷ ଟିଭିର। ଏ ବସ୍ ହେଉଛି ନୀଳମାଧବ ବସ୍, ଯାହା ଦେଖନ୍ତୁ ପଞ୍ଚୁବଟୀ ବ୍ରିଜ୍ ତଳକୁ କିଭଳି ଭାବରେ ଇଏ ଗଳି ପଡ଼ିଛି। ସିଧାସଳଖ ଭାବରେ ବସ୍ଟି ତଳକୁ ଆସିଯାଇଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 5 ଜଣ ଗୁରୁତର ଆହତ ହୋଇଛନ୍ତି। ମୋଟ ଉପରେ 30 ଜଣ ଆହତ ହୋଇଛନ୍ତି। ଇଏ ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ସଦର ଥାନା ପୋଲିସ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଛି। ତେବେ କେଉଁ କାରଣ ପାଇଁ ବସ୍ଟି ପୋଲ ତଳକୁ ଖସି ପଡ଼ିଲା, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ବସ୍ର ଆଗପଟେ ଜୋରରେ ମାଡ଼ ହୋଇଛି। ଏସବୁ ହସ୍ପିଟାଲର ଚିତ୍ର। ଯେଉଁମାନଙ୍କୁ ଗୁରୁତର 5 ଜଣଙ୍କୁ ତାଙ୍କୁ କଟକ ରେଫର କରାଯାଇଛି, ଆଉ 25 ଜଣ ଆହତ ଢେଙ୍କାନାଳ ମେଡ଼ିକାଲରେ ଏବେ ଚିକିତ୍ସାଧୀନ ଅଛନ୍ତି। ବଡ଼ ସୂଚନା, ସକାଳେ ସକାଳେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କେଉଁ କାରଣ ପାଇଁ ଏଭଳି ଏକ ସ୍ଥିତି ଉତ୍ପନ୍ନ ହେଲା? ଏକ ଯାତ୍ରୀବାହୀ ବସ୍ ଯାହା ସମ୍ବଲପୁର ହୀରାକୁଦକୁ ଆସିଥିଲା କେନ୍ଦ୍ରାପଡ଼ାରୁ, ଏହା ଖସି ପଡ଼ିଥିଲା ଢେଙ୍କାନାଳର ପଞ୍ଚୁପଟି ବ୍ରିଜ୍ ନିକଟରେ। ବଡ଼ ସୂଚନା, କାହାର ଗୋଡ଼ ମାଡ଼ ହୋଇଛି, କାହାର ମୁଣ୍ଡ ମାଡ଼ ହୋଇଛି, କାହାର ସମ୍ପୂର୍ଣ୍ଣ ଭାବରେ ହାତ ଭାଙ୍ଗିଛି, ଅନେକ ଗୁଡ଼ିଏ ଖବର ଆସୁଛି। 25 ଜଣ ଆହତ, ଯେଉଁମାନେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି, ଭର୍ତ୍ତି ହୋଇଛନ୍ତି। 5 ଜଣଙ୍କୁ କଟକ ରେଫର କରାଯାଇଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ସତ୍ୟସ୍ୱରୂପ ଦାସ ଅଛନ୍ତି ଆମ ସହିତ, ଆମ ଢେଙ୍କାନାଳ ରିପୋର୍ଟର, ତାଙ୍କ ସହିତ କଥା ହେବା। ସତ୍ୟ, ଆପଣ ଘଟଣାସ୍ଥଳରେ ଅଛନ୍ତି ବୋଧହୁଏ, ଯାହା ମୋ ପାଖରେ ସୂଚନା ରହିଛି। ଆମେ କ'ଣ କେଉଁ ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ଘଟିଲା ଏବଂ ସ୍ଥିତି କ'ଣ, ପୁରା ଡିଟେଲ୍ ଆପଣ ଗ୍ରାଉଣ୍ଡରୁ ଆମକୁ ଦିଅନ୍ତୁ।
ଅବିନାଶ, ଦେଖନ୍ତୁ, ମୁଁ ପ୍ରଥମେ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତ କହିବି ଦେଖିବା ପାଇଁ। ଇଏ ରହିଛି ସେ ବସ୍ଟି, ଯେଉଁ ଜାଗାରେ ଆମେ ସ୍ପଟ୍ରେ ଅଛୁ, ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ପଞ୍ଚୁପଟି ଗ୍ରାମରେ ଯେଉଁ ବ୍ରିଜ୍, ପଞ୍ଚୁପଟି ଯେଉଁ NH 55 ଯେଉଁ ରାସ୍ତାରେ ଯେଉଁ ବ୍ରିଜ୍ ରହିଛି, ସେ ବ୍ରିଜ୍ ତଳକୁ ନୀଳମାଧବ ନାମକ ଏକ ବସ୍ ଗଳି ପଡ଼ିଛି। ଗତକାଲି ସେମାନେ ସମ୍ବଲପୁର ଯାଇଥିଲେ, କେନ୍ଦ୍ରାପଡ଼ାରୁ ସମ୍ବଲପୁର ଯାଇଥିଲେ ଏବଂ ସମ୍ବଲପୁର ଯେତେବେଳେ ସେମାନେ ଟୁରିଷ୍ଟ ସାରି, ପିକନିକ୍ ସାରି ସେମାନେ ଫେରୁଥିଲେ, ତ ପଞ୍ଚୁପାଟି ପାଖରେ ଏଭଳି ଦୁର୍ଘଟଣା ଘଟିଛି। ଆଉ ଦୁର୍ଘଟଣାରେ ଯାହା ଆମ ପାଖରେ ତାଜା ସୂଚନା ଅଛି ଯେ ରେଣୁବାଳା ଜେନା ଆଉ ବିଜୟଲକ୍ଷ୍ମୀ ସାହୁ ନାମକ ଦୁଇ ଜଣ ମହିଳା ମୃତ୍ୟୁବରଣ କରିଛନ୍ତି, 30 ଜଣ ଆହତ ହୋଇଛନ୍ତି, 5 ଜଣ କଟକ ରେଫର ହୋଇଛନ୍ତି, 25 ଜଣ ଢେଙ୍କାନାଳ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅର୍ଥାତ୍ ଯଦି କୋଉଠି ନା କୋଉଠି କହିବା, କୁହୁଡ଼ି କଥା କୁହନ୍ତୁ ଏବଂ NH 55 କଥା କୁହନ୍ତୁ, ଏଇ ଦୁଇଟି କାରଣ ଯୋଗୁଁ ଦୁର୍ଘଟଣା ହେଇଥାଇପାରେ, ଯାହା ଆମେ ଅନୁମାନ କରିପାରିବା। ଏବଂ ଘଟଣାସ୍ଥଳରେ ଯେତେବେଳେ 3:30 ରାତିରେ ଯେତେବେଳେ ଦୁର୍ଘଟଣା ହେଲା, ଦୁର୍ଘଟଣା ପରେ ପରେ ସ୍ଥାନୀୟର ଯେଉଁ ଲୋକ ଥିଲେ, ସ୍ଥାନୀୟ ଗ୍ରାମବାସୀମାନେ ଏବଂ ସ୍ଥାନୀୟ ପୋଲିସ ଉଦ୍ଧାର କରି ସମସ୍ତଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚିଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ସେଠାରେ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରିଛି। ଯିବା କି ଯେଉଁମାନେ ପ୍ରଥମେ ଲୋକମାନଙ୍କୁ ଆହତ ଅବସ୍ଥାରେ ବସ୍ରୁ କାଢ଼ିଥିଲେ ଏବଂ ମେଡିକାଲ ପଠାଇଥିଲେ, ସିଧାସଳଖ ଅବିନାଶ ଆମେ ତାଙ୍କଠୁ ମୁହଁରୁ ଶୁଣିବା କିପରି ଭାବେ ସେମାନେ ଉଦ୍ଧାର କରିଥିଲେ। କ'ଣ କହିବେ, କେତେବେଳେ ଦୁର୍ଘଟଣା ହେଇଥିଲା ଆଉ କେମିତି ଉଦ୍ଧାର କଲେ?
ସେ 3ଟାରୁ 3:30 ଭିତରେ ସେ ହେଇଥିଲା ଆକ୍ସିଡେଣ୍ଟ। ଆମେ ତୁରନ୍ତ ସାଙ୍ଗେ ସାଙ୍ଗେ ଆସିକି ଗାଡ଼ି ଉଦ୍ଧାର କରିଥିଲୁ। ସାଙ୍ଗେ ସାଙ୍ଗେ ପୁଲିସ ଆଉ ଫାୟାର ବାଲା ବି ପଳେଇ ଆସିଥିଲେ ଉଦ୍ଧାର କରି ଆମ ସାଥିରେ। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ନେଇକି ମୁଖ୍ୟ ଚିକିତ୍ସାଳୟକୁ ଆମେ ଡାଇରେକ୍ଟ ନେଇଥିଲୁ ତାଙ୍କୁ।
ଆପଣ ମଧ୍ୟ ଉଦ୍ଧାର କରିଥିଲେ ଲୋକମାନେ, କେମିତି ଲୋକମାନଙ୍କ ଅବସ୍ଥା ଥିଲା?
ଅବସ୍ଥା ସାଂଘାତିକ ଥିଲା। ଆପଣ ଦେଖନ୍ତୁ, ଆଗ ସାଇଡ୍ରେ 2 ଜଣ ଲେଡିଜ୍ ଥିଲେ, ତାଙ୍କର ଯେଉଁ ସ୍ପଟ୍ ଡେଥ୍ ହେଇଛି, ମାନେ ତାଙ୍କ ତ ସିରିୟସ୍ ଅଧିକା ଥିଲା। ତାପରେ ପଛ ସବୁ ପଛ ଗ୍ଲାସ୍ ଭାଙ୍ଗି ଲୋକଙ୍କୁ କଢ଼ା ହେଇଛି। ଆଉ ଫାୟାର ଡିପାର୍ଟମେଣ୍ଟ ବି ଆସିଥିଲା, ସମସ୍ତଙ୍କୁ ସହଯୋଗ ସାହାଯ୍ୟ କରିକି କାଢ଼ା ହେଇଛି, କାଢ଼ାଇକି ମେଡିକାଲ ପଠା ହେଇଛି।
ସାର୍, ଆପଣ ସ୍ଥାନୀୟ ଲୋକ, ବାରମ୍ବାର ଦୁର୍ଘଟଣା ଘଟୁଛି NH 55, କ'ଣ କହିବେ?
ଦେଖନ୍ତୁ, ଏଇ ଯୋଉ ରାସ୍ତାଟା ଅଛି, ଏଇଠି କିଛି ଦିନ ତଳେ ବି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯୋଉଠି ଗୋଟେ ପୁରା ଫ୍ୟାମିଲି ସ୍ମାସ୍ ହେଇଯାଇଥିଲା। ଯେମିତି ତାଙ୍କର ମାନେ ଛୋଟ ଛୁଆଟାକୁ ନେଇକି ଆରମ୍ଭ କରିକି ଗୋଟେ ବୃଦ୍ଧା ଲୋକ, ଗୋଟେ ପୁରୁଷ ଲୋକ, ସେ ତିନି ଜଣ ଯାକ ପୁରା ସ୍ମାସ୍ ହେଇଥିଲେ। ବାରମ୍ବାର ଏଟାକୁ ଗୋଟେ ଷ୍ଟ୍ରାଇକ୍ ବି କରାଯାଇଥିଲା। ଷ୍ଟ୍ରାଇକ୍ କରିବା ସତ୍ତ୍ୱେ ବି ଏ ବ୍ରିଜ୍ କାମ ହେଇପାରୁନି। ଏ ବ୍ରିଜ୍ କାମ ଦେଖନ୍ତୁ ଆପଣ, ମାନେ ଗୋଟେ 10-15 ବର୍ଷରୁ ଅଧିକ ବର୍ଷ ହେଇଯିବ ପଛେ ଏ ବ୍ରିଜ୍ର ପିଲର ବି ଛିଡ଼ା ହେଇପାରୁନି। ଆଉ ଏଠି ତ ବ୍ରିଜ୍ ହେବାଟା ଦୂର କଥା, ଏଠି କେବଳ ଏଇ ଯୋଉ ସ୍ଥାୟୀ କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି, ହଁ, ମନମୁଖୀ କାମ ସକାଶେ ଏସବୁ ଯେଉଁ ପ୍ରୋବ୍ଲେମ୍ ହେଉଛି, ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି। ମିନିମମ୍ 5ରୁ 6 ପାଖାପାଖି ଏଇଠି ଆକ୍ସିଡେଣ୍ଟ ହେଇଗଲାଣି ହେଲା। ଆଉ ଆଜି ଏଇଭଳିଆ ଗୋଟେ ମର୍ମକାଣ୍ଡ, ଗୋଟେ ଦୁର୍ଘଟଣା ଘଟିଛି, ଯୋଉଟାକି ଏଇଟା ମାନେ ବହୁତ ନିନ୍ଦନୀୟ ଜିନିଷ।
ଅବିନାଶ, ଯାହା ଦେଖୁଥିଲେ ସ୍ଥାନୀୟ ଲୋକମାନେ କିଭଳି ଘଟଣାକୁ ଦୁଃଖ ପ୍ରକାଶ କରୁଥିଲେ, ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟୁଛି। ମୁଁ କିଛି ଚିତ୍ର ଦେଖାଇବାକୁ ଚାହିଁବି, କ୍ୟାମେରାମ୍ୟାନ୍ ଦୁଷ୍ମନ୍ତ କହିବି ଦେଖନ୍ତୁ, ଏଇ ଯେଉଁ ବସ୍ଟି ଯେତେବେଳେ ଲେଉଟି ପଡ଼ିଥିଲା, ସିଧାସଳଖ କହିବି ପ୍ରଥମେ ଦେଖେଇବେ ତା ଚକ ଦୁଇଟା ଦେଖନ୍ତୁ କିପରି ଭାବେ ସିଧାସଳଖ ଲାଗିକି ଅଛି। ଅର୍ଥାତ୍ ବ୍ରିଜ୍ ତଳକୁ ଯେତେବେଳେ ରାସ୍ତା ସାଇଡ଼କୁ ପଳେଇ ଆସିଥିଲା, ସେତେବେଳେ ଗୋଟେ ବ୍ରିଜ୍ କଡ଼ରେ ପଛ ଚକ ଝୁଲିକି ରହିଛି ଏବଂ ଆଗ କଡ଼ ମାଟିରେ ଧସିକି ରହିଛି ଏବଂ ସାମ୍ନାରେ ଗୋଟିଏ ଯେଉଁ ପିଲର ରହିଛି, ସେ ପିଲର ଯୋଗୁଁ ବସ୍ର ବହୁତ ଲୋକ ବଞ୍ଚିଗଲେ। କିନ୍ତୁ ଦେଖିଥିବେ ଏଇ ଯେଉଁ ଡୋର୍ ରହିଛି, ଦେଖନ୍ତୁ ଲୋକଙ୍କର ଜୋତା ପଡ଼ିଛି ଏବଂ ଏଇ ଡୋରକୁ ଭଙ୍ଗା ଯାଇକି ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ସାମ୍ନା କଡ଼ କାଚ ମଧ୍ୟ ମୁଁ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତ କହିବି ଦେଖିବା ପାଇଁ, ଯେହେତୁ ପାଖରୁ ଅଛୁ ଆମେ ନିଶ୍ଚିତ ଭାବରେ ଦେଖେଇବୁ, ଯେଉଁ ଭଳିଆ ଦୁର୍ଘଟଣା ହେଇଛି ଆମେ ନିଶ୍ଚିତ ଦେଖିବାକୁ ଚାହିଁବୁ। ଇଏ ଦେଖନ୍ତୁ ବସ୍ ଭିତରର ଦୃଶ୍ୟ ଏବଂ ଯେଉଁ କାଚ ରହିଛି, କାଚ ଭାଙ୍ଗିକି ତାକୁ ଲୋକମାନଙ୍କୁ କଢ଼ା ଯାଇଥିଲା ଏବଂ ପାଖାପାଖି ଏ ଯେଉଁ ଲୋକମାନଙ୍କୁ 3:30 ରାତିରେ ଯେତେବେଳେ କଢ଼ା ହେଇଥିଲା କେହି ନଥିଲେ, ସୁନସାନ ଥିଲେ ଏବଂ ଭୋଗ ମଧ୍ୟ ପଡ଼ିଛି, ସମ୍ବଲପୁର ସମଲେଇ ଠାକୁରଙ୍କର ଭୋଗ ମଧ୍ୟ ପଡ଼ିଛି। ତେବେ ନିଶ୍ଚିତ ଭାବରେ ଯଦି କହିବା, ନିହାତି ଭାବରେ ଇଏ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ସକାଳୁ ସକାଳୁ ଘଟିଛି, ଯାହାକୁ ଢେଙ୍କାନାଳବାସୀଙ୍କୁ ଚକିତ କରିଛି। ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଜିଲ୍ଲାପାଳ ଏବେ ଆଉ କିଛି ସମୟ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବେ, ଯେଉଁ ଆହତମାନଙ୍କୁ କିପରି ଅଛନ୍ତି ତାଙ୍କୁ ଦେଖିବେ ଏବଂ ତାଙ୍କର ବ୍ୟବସ୍ଥା କରିବେ, ଆଉ ଯେଉଁମାନେ ଅଛନ୍ତି ସେମାନେ କିପରି କେନ୍ଦ୍ରାପଡ଼ା ଯିବେ ତା ବ୍ୟବସ୍ଥା ମାନେ କରିବେ। ଆଉ ଥରେ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ, ଏ ଦେଖନ୍ତୁ ଯେଉଁ ଗାଡ଼ି ରହିଛି, ନୀଳମାଧବ ଗାଡ଼ି ରହିଛି, ସମ୍ପୂର୍ଣ୍ଣ ଭାବରେ ପୋଲ ତଳକୁ ଝୁଲି ରହିଛି। ଗୋଟିଏ ପଟେ ଏନ୍ଏଚ୍ରେ ରାସ୍ତା ରହିଛି ଆଉ ଗୋଟିଏ ପଟେ ପୋଲ ରହିଛି। ଅର୍ଥାତ୍ ବସ୍ଟି ପୋଲ ଉପରେ ନ ଯାଇ ସାଇଡ଼୍ରେ ପଶି ଆସିଲା। ଯେତେବେଳେ କୁହୁଡ଼ି କାରଣ ହେଉ ବା ରାସ୍ତା ଖରାପ କାରଣରୁ କୌଣସି ରାସ୍ତା କାମ ହେଉଛି ବୋଲି କୌଣସି ଚିହ୍ନ ଦିଆଯାଇନଥିଲା, ସେତେବେଳେ ବସ୍ଟି ଅଚାନକ ବ୍ରିଜ୍ରୁ ଝୁଲିକି ରହିଥିଲା ଏବଂ ଲୋକମାନଙ୍କୁ ଉଦ୍ଧାର କରାଯାଇଛି। ଅବିନାଶ,
ନିଶ୍ଚିତ ଭାବରେ ଅତ୍ୟନ୍ତ ସାଂଘାତିକ ଏବଂ ଅତ୍ୟନ୍ତ ଚିନ୍ତାଜନକ ବିଷୟ, ଯେତେବେଳେ NH 55ର କାମ ଚାଲିଛି ଏବଂ ସେଠି କୌଣସି ପ୍ରକାରର ସୂଚନା ଦିଆଯାଉ ନାହିଁ ଏଠି କାମ ଚାଲିଛି, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଲା। ଆପଣ ଯେମିତି ଉଲ୍ଲେଖ କରୁଥିଲେ, ସ୍ଥାନୀୟ ଲୋକଙ୍କର କହିବା କଥା ଇଏ ରାସ୍ତା ପାଇଁ ଘଟିଛି ଏଭଳି ଏକ ଦୁର୍ଘଟଣା। ଇଏ ଅନ୍ତତଃପକ୍ଷେ ପ୍ରାଥମିକ ପର୍ଯ୍ୟାୟରେ ସ୍ପଷ୍ଟ ହେଉଛି, ଯେଉଁଠି 2 ଜଣଙ୍କର ଜୀବନ ଯାଇଛି ଏବଂ ବର୍ତ୍ତମାନ ସମୟରେ 30 ଜଣ ଆହତ ହୋଇଛନ୍ତି, 5 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡ଼ିକାଲକୁ ପଠାଯାଇଛି। ଯେଉଁ ଚିତ୍ର ସତ୍ୟ ଆମକୁ ଦେଖାଉଛନ୍ତି ଅତ୍ୟନ୍ତ ହୃଦୟ ବିଦାରକ ସେ ଚିତ୍ର, ଯେଉଁଠି ମାଆଙ୍କର ଭୋଗ ବିଛାଡ଼ି ହୋଇ ପଡ଼ିଛି, ଲୋକଙ୍କର ବ୍ୟାଗ୍, ଯେଉଁମାନେ ପିକନିକ୍ରେ ଯାଇଥିଲେ ବା ଯେଉଁମାନେ ଟୁରିଷ୍ଟ ଭାବରେ ଯାଇଥିଲେ ସମ୍ବଲପୁର ବୁଲାବୁଲି କରି ଫେରୁଥିଲେ, କେବଳ ଇଏ 55 ନମ୍ବର ଜାତୀୟ ରାଜପଥ ଯେଉଁଠି କାମ ଚାଲିଥିଲା ସେଠି କୌଣସି ପ୍ରକାରର ସିମ୍ବଲ ନଥିଲା ବା ଏଠି କୌଣସି ପ୍ରକାରର ସେଭଳି ସତର୍କତାମୂଳକ ଫଳକ ନଥିଲା, ଯାହାର ଫଳସ୍ୱରୂପ ଡ୍ରାଇଭର ବୋଧହୁଏ ଜାଣିପାରିଲେ ନାହିଁ। ଏବଂ ଯେଉଁ ଚିତ୍ର ଆମକୁ ଦେଖାଉଛନ୍ତି ସତ୍ୟ, ଆଉ ଟିକେ ମଧ୍ୟ ସେ ସ୍ପଟକୁ ଦେଖିବା, ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ଯେ କିଭଳି ସେ ରାସ୍ତାଟି ଆସୁଛି, ଏବଂ ଆପଣ ଆଉ ଟିକେ ଉପରକୁ ମଧ୍ୟ ଯାଆନ୍ତୁ, ଆପଣ ସେ ଚିତ୍ର ଆମକୁ ଟିକେ ଦେଖାନ୍ତୁ ଯେ ବସ୍ଟି ଆସୁଥିଲା ଏବଂ ପଞ୍ଚବଟୀ ବ୍ରିଜ୍ ତଳକୁ କିଭଳି ଭାବରେ ଖସି ପଡ଼ିଲା, ସେ ଚିତ୍ର ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। ଯେମିତି ସ୍ଥାନୀୟ ଲୋକମାନେ କହୁଥିଲେ, ଆଉ କିଛି ଦିନ ତଳେ ଗୋଟିଏ ଫ୍ୟାମିଲି ସେଇଠି ପୁରାପୁରି ଭାବରେ ତାଙ୍କର ପରିବାର ପୁରା ନିଶ୍ଚିହ୍ନ ହୋଇଗଲା। ଇଏ ଆମକୁ ଆଉ ଟିକେ ଚିତ୍ର ଦେଖାନ୍ତୁ ଯେ କ'ଣ କେଉଁ ପଟରେ ଯାଉଥିଲା ବସ୍ଟି ଏବଂ କିଭଳି ଭାବରେ ତା ତଳକୁ ଖସିଛି। ଏ ହେଉଛି ଲାଇଭ୍ ଚିତ୍ର, ତାଜା ଚିତ୍ର ଆପଣ ଗ୍ରାଉଣ୍ଡରୁ ଦେଖୁଛନ୍ତି, ଯେଉଁଠି ଏକ ବଡ଼ ଧରଣର ବସ୍ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ବଲପୁରରୁ ଏମାନେ କେନ୍ଦ୍ରାପଡ଼ା ଆସୁଥିଲେ, କେନ୍ଦ୍ରାପଡ଼ାର ସମସ୍ତେ ବାସିନ୍ଦା, ଇଚ୍ଛାପୁରର ବାସିନ୍ଦା ମାନେ ହୀରାକୁଦ ବୁଲିବାକୁ ଯାଇଥିଲେ। ଗତକାଲି ରବିବାର ଥିଲା, ବିଳମ୍ବିତ ରାତିରେ ମାନେ ଫେରୁଥିଲେ। ଯେଉଁଠି ଦୁର୍ଘଟଣା ଘଟିଛି ତାହା ହେଉଛି କେନ୍ଦ୍ରାପଡ଼ାର ପଞ୍ଚୁବଟୀ ବ୍ରିଜ୍। ଦେଖନ୍ତୁ ଏ ବ୍ରିଜ୍କୁ, ସତ୍ୟ ନିଜେ ଚାଲି ଚାଲି ଯାଉଛନ୍ତି ସେ ବ୍ରିଜ୍ ଉପରକୁ, ସେଇଠୁ କିଭଳି ଭାବରେ କୌଣସି ନାମ ସତ୍ୟ କୁହନ୍ତୁ।
ଅବିନାଶ ଦେଖନ୍ତୁ, ଗୋଟେ ଅବିନାଶ ଦେଖନ୍ତୁ, ଗୋଟିଏ ପଟେ ଦେଖନ୍ତୁ ଯେଉଁ ଗାଡ଼ି ଯାଉଛି, ଯେଉଁ ରହିଛି NH 55 ରହିଛି, ଆପଣ ଦେଖୁଥିବେ ଗାଡ଼ି ଗୁଡ଼ିକ ଯାଉଛି ଏବଂ ଅନ୍ୟ ଏ ଯେଉଁ ଗାଡ଼ି ଯିବାର ଯେଉଁ ଅନ୍ୟ ଆଉ ଗୋଟେ ରାସ୍ତା ପ୍ରସ୍ତୁତ କରାଯାଇଛି ଲେଫ୍ଟ ସାଇଡ଼୍ରେ, ଯଦି ବାଁ କଡ଼େ ଯଦି ଆସୁଛି ସିଧାସଳଖ ଆମେ କହିପାରିବା, ଏ ରାସ୍ତାରେ ବସ୍ଟି ହଠାତ୍ ପଶି ଆସିଲା। ଯଦି ପଶି ଆସିଲା ବସ୍ଟି ସିଧାସଳଖ ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ରାସ୍ତା NH 55 ରାସ୍ତା ଛାଡ଼ି ତଳ ରାସ୍ତାରେ ଏ ବସ୍ଟି ଯାଇଛି ଏବଂ ଯିବା ବ୍ରିଜ୍ ଉପରୁ ମଧ୍ୟ ବସ୍କୁ ଆମେ ଦେଖିବାକୁ ଚେଷ୍ଟା କରିବା। ଯେହେତୁ ଲୋକମାନେ ଅବିନାଶ ଭିଡ଼ ଅଛି, ଟିକେ କଷ୍ଟ ହେଉଛି ଦେଖିବା ପାଇଁ, କିନ୍ତୁ ନିଶ୍ଚିତ ଭାବରେ ଆମେ ଗ୍ରାଉଣ୍ଡ ଜିରୋ ଦେଖେଇବା। ଦେଖନ୍ତୁ ଏଇ ବସ୍ର କାଚଟି ପଡ଼ିଛି, ଏଇ ବାଟ ଦେଇ ବସ୍ଟି ତଳକୁ ଯାଇଛି। ଦୁଷ୍ମନ୍ତ କହିବି ଦେଖିବା ପାଇଁ ସିଧାସଳଖ ଆପଣ ଦେଖୁଛନ୍ତି, ଇଏ ଦେଖନ୍ତୁ ବସ୍ର ଉପର ଭାଗର ଅଂଶ,
ଏଇ ପଛପଟ ଭଙ୍ଗାଯାଇଛି ଏବଂ ଏଇପଟେ ଲୋକ
ଯଦି କହିପାରିବା ଏଇ ଉପର ଭାଗର ଅଂଶରେ ଦେଖନ୍ତୁ ବସ୍ଟି ହଁ ବସ୍ଟି ଝୁଲି ରହିଛି ଯଦି ସିଧାସଳଖ କହିପାରିବା। ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଦେଖୁଛନ୍ତି, ଦେଖନ୍ତୁ କେତେ ତଳକୁ ରହିଛି, ଖାଲ ରହିଛି। ଏବଂ ଗୋଟେ ବଡ଼ କଥା କହିବି ଅବିନାଶ, ଏ ଯେଉଁ ବ୍ରିଜଟି ପ୍ରସ୍ତୁତ କରାଯାଉଛି, ଦୀର୍ଘ ଦିନ ଧରି ଏ ବ୍ରିଜଟି ପ୍ରସ୍ତୁତ କରାଗଲାଣି, ଯେ ଆମ ପ୍ରସ୍ତୁତ ଶେଷ ହୋଇପାରୁନି, ଯାହାଫଳରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟୁଛି। ଏବଂ ଦେଖୁଥିବେ ବସ୍ଟି କିପରି ଭାବେ ଝୁଲି ରହିଛି। ଅବିନାଶ,
ନିଶ୍ଚିତ ଭାବରେ ଇଏ ଏଠି କୌଣସି ପ୍ରକାରର ସୂଚନା ଫଳକ ବୋଧହୁଏ ନାହିଁ, କୌଣସି ଜାଗାରେ ଲେଖାଯାଇ ନାହିଁ ଯେ ଏଠି ବ୍ରିଜ୍ କାମ ଚାଲିଛି ବା ଏପଟେ ଆସନ୍ତୁ ନାହିଁ, କୌଣସି ପ୍ରକାରର ସତର୍କତା ଫଳକ ସେଭଳି ଲଗାଯାଇ ନାହିଁ, ଯାହା ମୁଁ ଦେଖୁଛି ସେଇଠି। ନା ଆପଣ ଆଉ କ'ଣ ଗ୍ରାଉଣ୍ଡରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅବିନାଶ, ଆପଣ ଠିକ୍ କଥା କହିଛନ୍ତି। ଯେଉଁ ବ୍ରିଜ୍ କରାଯାଉଛି ଏବଂ ଅପର ପାର୍ଶ୍ୱରେ ଆଉ ଗୋଟେ ଯେଉଁ ବ୍ରିଜ୍ ରହିଛି, NH 55 ରହିଛି, ଦୁଇ ପାଖରେ କୌଣସି ପ୍ରକାର ଫଳକ ନାହିଁ ବା ନ୍ୟାରୋ ବ୍ରିଜ୍ ବୋଲି କୌଣସି ମଧ୍ୟ ସୂଚନା ଫଳକ ନାହିଁ। ଯେ NH 55 କଥା କହିବା, ଦୀର୍ଘ ବର୍ଷ ଧରି NH 55 କାର୍ଯ୍ୟ ଚାଲିଛି, ଅନେକ ରାସ୍ତା କାମ ଶେଷ ହୋଇପାରୁନି, ଯାହାଫଳରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟୁଛି। କ୍ୟାମେରାମ୍ୟାନ୍ ଦୁଷ୍ମନ୍ତଙ୍କୁ ମୁଁ ଅନୁରୋଧ କରି ଦେଖିବା ପାଇଁ ବ୍ରିଜ୍ର ଯେଉଁ ପିଲର ଗୁଡ଼ିକ ରହିଛି, ଅବିନାଶ, ସେ ପିଲର ଗୁଡ଼ିକ ଦୀର୍ଘ ଦିନ ଧରି ପ୍ରସ୍ତୁତ ହେଇକି ଏପରି ପଡ଼ି ରହିଛି ଏବଂ ବ୍ରିଜ୍ ଗୁଡ଼ିକ ସମ୍ପୂର୍ଣ୍ଣ କରାଯାଇପାରୁନାହିଁ। ସ୍ଥାନୀୟ ଲୋକମାନଙ୍କଠୁ କିଛି ମତ ନେବା। ଆଜ୍ଞା, କ'ଣ କହିବେ? NH 55 ରାସ୍ତା କେତେ ଦିନ ହେଲା ତିଆରି ଶେଷ ହେଉନାହିଁ?
ପ୍ରତିକ୍ରିୟା ନେଇ
ହେଇଗଲା ତ ଦୀର୍ଘ 5 ବର୍ଷ ହେଲା ଆମେ ଦେଖୁଛୁ ଏମିତି। ଏ ବ୍ରିଜ୍ରେ ଲୋକ ସାଇକେଲ ଯିବାକୁ ଡରୁଛନ୍ତି। ଯେଉଁପରି ବ୍ରିଜ୍ ହେଇଛି, ସେ ବ୍ରିଜ୍ ଆଜ୍ଞା ସେ ମଣିଷ ଯିବା ବ୍ରିଜ୍ ନୁହଁ। ଏବେ ସରକାର ବାରମ୍ବାର କହି ଯେଉଁ ଓକିଲ ସଂଘ, ଢେଙ୍କାନାଳ ଜିଲ୍ଲା ସବୁ ଇଏ ଢେଙ୍କାନାଳ ବନ୍ଦ କରିଦେଇଛୁ ଭାଇ, ପ୍ରଶାସନ ଶୁଣୁନି। ସେ ଯେଉଁଠି ମାଟି ଯୋଉଠି ପକାଇ ଦେଉଛି ଆଜ୍ଞା, ମୁଁ ଅଟୋ ଚଲାଉଛି, ଅଟୋ ଚଲାଇବା ଭିତରେ ଏଇପଟେ ଥରେ ଆମେ ଯାଉଥିଲୁ, PCR van ଆଜ୍ଞା ଠିଆ ହେଇକି ମାଟି ଯୋଉଠି ପକାଉଥିଲେ, ଯେ କି ପ୍ରଶାସନ PCR van, କିନ୍ତୁ ପ୍ରଶାସନ ତା ପ୍ରତି কোনো ଦାୟିତ୍ୱ ନାହିଁ।
ପ୍ରଶାସନ ଦୃଷ୍ଟି ଦେଉନଥିଲେ ଅଭିଯୋଗ। ଆପଣ କ'ଣ, ଆପଣ ସ୍ଥାନୀୟ ଲୋକ ଅଛନ୍ତି ଭାଇ, କ'ଣ କହିବେ? ଯେଉଁ NH 55 ହେଉଛି, ଆପଣମାନେ ଅଛନ୍ତି, ଦେଖୁଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି, ଦେଖୁଛନ୍ତି, NH 55 ଯେଉଁ କାର୍ଯ୍ୟ ହେଇପାରୁନି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ଆପଣ? କ'ଣ ପ୍ରତିକ୍ରିୟା ରଖିବେ? ଅବିନାଶ, ଦେଖନ୍ତୁ, ଲୋକମାନେ ବାହାରୁ କିଛି ଲୋକ ବି ସକାଳୁ ସକାଳୁ ଅଛନ୍ତି। ଏବଂ ଭାଇ, ଆପଣ କ'ଣ କହିବେ?
ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ପହଞ୍ଚିଲେଣି କି ସତ୍ୟ? ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେଇଟା।
ରାସ୍ତା କାମ ହଉନି, କ'ଣ କରାଯିବ? ଏଇଭଳିଆ ଆକ୍ସିଡେଣ୍ଟ ରହିବ ଆଉ କ'ଣ ରାସ୍ତା।
ଅବିନାଶ, ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଜିଲ୍ଲାପାଳଙ୍କ ସହିତ ଆମେ କଥା ହେଇଥିଲୁ। ଜିଲ୍ଲାପାଳ ଏ ଘଟଣା ଶୁଣିକି ଆମଠୁ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଉଛନ୍ତି, ଯେଉଁମାନେ ଆହତ ହେଇଛନ୍ତି ତାଙ୍କୁ ଦେଖିବା ପାଇଁ। ଏପଟେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ବାରମ୍ବାର ବୈଠକ କରୁଛନ୍ତି, ବାରମ୍ବାର ବୈଠକ ଡକେଇଛନ୍ତି NH ବିଭାଗ।
ଠିକ ଅଛି, ଟିକେ ପ୍ରତିକ୍ରିୟା ରହିଛି, କିଛି ଲୋକଙ୍କର ପ୍ରତିକ୍ରିୟା ରହିଛି, ଆମେ ଟିକେ ଶୁଣିନେବା। ଟିକେ ଅଟକାଇବା ପାଇଁ ଚାହୁଁଛି ସତ୍ୟ ଆପଣଙ୍କୁ, ଭିଜୁଆଲ ଜାଣିରୁ।
ରାତି 3ଟାରୁ ଇଏ ଏଇ ସୁନସାନ ରାତିରେ ଗାଡ଼ିଟି ସିଧାସଳଖ ଆସି ଭିତରେ ପଶି, ବ୍ରିଜ୍ ଭିତରେ ପଶି ଯାଇଛି। ଗୋଟେ ତା ପଛରେ ଗୋଟେ ଆମ୍ବୁଲାନ୍ସ ଆସୁଥିଲା। ଆମେ ଯାହା ଶୁଣିବାକୁ ପାଉଛୁ, ସେ ଆମ୍ବୁଲାନ୍ସ ଯାଇକି ଥାନାରେ କହିବାରୁ ଥାନା ଷ୍ଟାଫ୍ରୁ ଟୋଟାଲି ଆସିକି ଆମ ଏଇ ସବୁ ଉଦ୍ଧାରକାରୀ ଉଦ୍ଧାର କରିଛନ୍ତି ଲୋକମାନଙ୍କୁ। ଆଉ ଲୋକ 40-45 ଭିତରେ ଥିଲେ। ଆଉ ବସ୍ଟି ତ ଆସୁଥିଲା ଅନୁଗୁଳ ଆଡ଼ୁ, ଯାଉଥିଲା କଟକ ଆଡ଼େ।
ଏ ଦୁର୍ଘଟଣା 3ଟା 45, ଭୋର 3ଟା 45ରେ ହେଲା। ଇଏ ଗୋଟେ ଟୁରିଷ୍ଟ ଗାଡ଼ି ଥିଲା। ଏ ରୋଡ଼ର ରାସ୍ତାର ଖରାପ ଅବସ୍ଥା ଯୋଗୁଁ ଆଜି ଏ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଏଥିରେ ବହୁତ ଲୋକ ଆହତ ହୋଇଛନ୍ତି, କେତେ ଲୋକ, 2ରୁ 3 ଜଣ ମୃତ ମଧ୍ୟ।
ଶୁଣୁଥିଲେ ଆପଣ, 2ରୁ 3 ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ ସୂଚନା ଆସୁଛି। ଢେଙ୍କାନାଳର ପଞ୍ଚୁବଟୀ ବ୍ରିଜ୍, ଏ ଅତ୍ୟନ୍ତ ସଂକୀର୍ଣ୍ଣ ବ୍ରିଜ୍, ଯାହା ଆମକୁ ଗ୍ରାଉଣ୍ଡରୁ ଚିତ୍ର ଦେଖାଉଛନ୍ତି ଏବଂ ତା ପାଖରେ ଆଉ ଏକ ପୋଲ ତିଆରି ଚାଲିଛି। ଦୀର୍ଘ ବର୍ଷ ଧରି ଏ ପୋଲ ତିଆରି ଚାଲିଛି ଏବଂ ସେଠି କୌଣସି ପ୍ରକାରର ସୂଚନା ଫଳକ ଲଗାଯାଏ ନାହିଁ। NH 55 ଆଜି ପ୍ରବଳ କୁହୁଡ଼ି, ତା ସହିତ ରାସ୍ତାରେ କୌଣସି ପ୍ରକାର ସୂଚନା ନଥିବା, ଯାହା ସତ୍ୟ ଆମକୁ ସୂଚନା ଦେଉଛନ୍ତି। ସକାଳୁ ସକାଳୁ 7ଟା 15ରେ ଆପଣ ଏ ଲାଇଭ୍ ଦେଖୁଛନ୍ତି। ସତ୍ୟ, ଆଉ କିଛି ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇପାରିବା, ଯେଉଁମାନେ ତାଙ୍କର ଢେଙ୍କାନାଳରୁ କିଛି ଲୋକ ଏବଂ କେନ୍ଦ୍ରାପଡ଼ାରୁ କିଛି ଲୋକ ମଧ୍ୟ ଆସିଛନ୍ତି, ଯାହା ଆମେ ଶୁଣୁଥିଲୁ।
ଅବିନାଶ, ଦେଖନ୍ତୁ, ବସ୍ରେ ଯେଉଁମାନେ ଥିଲେ, ଜଣେ ମହିଳା ଥିଲେ ଦୁର୍ଘଟଣା ସମୟରେ, ତାଙ୍କ ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବରେ ନେବା। ମାଉସୀ, କ'ଣ କହିବେ? ସିଧା ପ୍ରସାରଣ ଅଛି ନନ୍ଦିଘୋଷ ଟିଭିରେ। ଆପଣ କେନ୍ଦ୍ରାପଡ଼ାରୁ ଆସିଛନ୍ତି, କ'ଣ କହିବେ, କେମିତି ଦୁର୍ଘଟଣା ଘଟିଥିଲା?
କେମିତି ଦୁର୍ଘଟଣା ଘଟିଲା ମୁଁ ସେ କଥା ତ କହିପାରିବିନି, କିନ୍ତୁ ମୋ ଉପରେ ଯେତେବେଳେ ଲୋକ ପଡ଼ିଗଲେ, ମୁଁ କହିଲି କ'ଣ ହେଉଛି? ମୁଁ ଭାବିଲି ମୋ ଝିଅ ପଡ଼ିଗଲା ମୋ ଉପରେ ଢଳେଇକିରି। ମୁଁ ତଳେ ଶୋଇଥିଲି ଚଦର ପାରିକିରି। ଯେତେବେଳେ ଝିଅ, ମୁଁ ଭାବିଲି ଝିଅ ପଡ଼ିଗଲା ବୋଲି। ତାପରେ ଯେତେବେଳେ ସମସ୍ତେ ପଡ଼ିଗଲେ, ମୁଁ ଛାନିଆ ହେଇଗଲି। ମୁଁ କହିଲି କ'ଣ ଏମିତି କ'ଣ ପଡ଼ିଯାଉଛନ୍ତି ସମସ୍ତେ? ତାପରେ ଅନେଇଲା ବେଳକୁ ମୁଁ ଆଉ ଉଠି ପାରୁନି। ସମସ୍ତେ 2 3 ଜଣ ବି ମୋ ଉପରେ ଚଢ଼ିକିରି ଉଠିଲେ। ତାପରେ ମୁଁ ବାହାରିଲି, ମୋତେ ଲୋକ ଘୋଷାରିକି ପଦାକୁ ବାହାର କଲେ।
କୋଉଠିକି ଯାଇଥିଲେ ଆପଣ?
ସମ୍ବଲପୁର ଯାଇଥିଲୁ।
କେବେ ଯାଇଥିଲେ?
ଶୁକ୍ରବାର ଦିନ ରାତିରେ ଯାଇଥିଲୁ, ଶନିବାର ଦିନ ସକାଳେ ପହଞ୍ଚିଲୁ।
ଆଚ୍ଛା, କେତେ ଲୋକ ଗାଡ଼ିରେ ଥିଲେ?
40 ଜଣ ଥିଲେ।
40 ଜଣ ଥିଲେ। ଅବିନାଶ, ଯାହା ଶୁଣୁଥିଲେ ଆପଣ, ସିଧା ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁ ଲୋକ କେନ୍ଦ୍ରାପଡ଼ାରୁ ଆସିଥିଲେ, ସିଧାସଳଖ ତାର ପ୍ରତିକ୍ରିୟା ନେଉଥିଲେ। କିଛି ଆମ ସାଥେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ବସ୍ ଯେଉଁ ଦୁର୍ଘଟଣା ବାରମ୍ବାର ଆମେ ଯେ ଦେଖିବା ବସ୍ ଦୁର୍ଘଟଣା ହେଉଛି NH 55, କ'ଣ ରଖିବେ ପ୍ରତିକ୍ରିୟା?
ତ ଏଠି ଦୀର୍ଘ ବର୍ଷ ହେଲା ଆମର ଜାତୀୟ ରାଜପଥ କାମ ଚାଲିଛି। ଏଇଟା କାମ ବନ୍ଦ ହେଲା, କୋଭିଡ଼ ପରେ କାମ ବନ୍ଦ ଥିଲା। ଏଇଟା ଏଇ କାମଟାକୁ ବିଭିନ୍ନ ଆଳ ଦେଖେଇ ବେଳେବେଳେ ବନ୍ଦ କରିଦିଆଯାଉଛି, ଯାହାଫଳରେ
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏକ ସୂଚନା ଆସୁଛି, ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେଖୁଥିଲେ, ଯାହା ସତ୍ୟ ଲଗାତାର ଭାବରେ ଗ୍ରାଉଣ୍ଡରୁ ଆମକୁ ଦେଉଛନ୍ତି। ଏ ବସ୍ ଦୁର୍ଘଟଣା ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ରେଣୁବାଳା ସ୍ୱାଇଁ, ବିଜୟଲକ୍ଷ୍ମୀ ଜେନା। ଏମାନେ ସମସ୍ତେ କେନ୍ଦ୍ରାପଡ଼ାର ଇଚ୍ଛାପୁରରୁ ଯାଇଥିଲେ। ଏମାନେ ହୀରାକୁଦ ବୁଲିବା ପାଇଁ ଯାଇଥିଲେ। ଶୁକ୍ରବାର ଦିନ ଯାଇଥିଲେ, ଶନିବାର ସକାଳେ ପହଞ୍ଚିଥିଲେ ଏବଂ ଗତକାଲି ରବିବାର ଦିନ ରାତିରେ ଫେରୁଥିଲେ, ଆଜି ସକାଳେ ପହଞ୍ଚିଥାନ୍ତେ, କିନ୍ତୁ ତାଙ୍କ ପାଇଁ ଇଏ ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଲା, ଯେଉଁମାନେ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। 5 ଜଣଙ୍କୁ ଗୁରୁତର ଅବସ୍ଥାରେ ପଠାଯାଇଛି କଟକକୁ। ଅନେକ ଅନେକ ଧନ୍ୟବାଦ ସତ୍ୟ ଆପଣଙ୍କର ସୂଚନା ପାଇଁ।